ବାକି ଏପଟରୁ ନଗେଇବି, ସେପଟେ ଛୁଆ ହଉଥିବ, ଏକାଥରେ ଓୟୋ ବାହାରିଯିବ ସେଇଠି।
ତା ମାନେ
ଫ୍ରେଣ୍ଡସ୍, ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଏଚଡି ଅଫିସିଆଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋ ଫଲୋଅର୍ସ ମାନେ ବି କରିଦିଅନ୍ତୁ subscribe।
Hello friends, welcome to back my YouTube channel SD Official। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ମୋ ବିନା ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ କୁତ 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 ଟିକେ ହସେଇବା ପାଇଁ ଆଉ ଗୋଟେ ସୁନ୍ଦର ପ୍ରାଙ୍କଟେ ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ପ୍ରାଙ୍କ କଲ୍ଟି କାହା ପାଖକୁ ଯାଉଛି। ଆଜ୍ଞା ହଁ, ସେଇ ସିଦ୍ଧାର୍ଥ ସିଦ୍, ଯାହାକୁ କି ଆପଣମାନେ ଇନଷ୍ଟାରେ ବହୁତ ଭଲ ପାଇବା ଦେଉଛନ୍ତି, ତାକୁ ହିଁ ଆଜି ମୁଁ ପ୍ରାଙ୍କ କରିବି, ସେଇଟା ବି ଓୟୋ ଟପିକ୍ରେ। ତ ସାଙ୍ଗମାନେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପୁରା ଠାଇକି ଟିକେ ବାଡ଼େଇକି କରିଦିଅନ୍ତୁ, ବୁଝିଲେ ତ? ଆଉ ଡେରି କରିବାନି, ଚାଲନ୍ତୁ କଲ୍ଟି କରିବା। କଲ୍ କରିକି ତାଙ୍କୁ ଟିକେ ରଗେଇବା, ମଜାମସ୍ତି ଟିକେ କରିବା। ଆଉ ତ ଆଉ ଡେରି କରିବାନି, ଚାଲନ୍ତୁ।
Hello.
Hello. Sir, good evening.
Very good evening.
Sir, ବୁକିଂଟା ଥିଲା ଆପଣଙ୍କର।
କ'ଣ?
ଯେଉଁ ବୁକିଂ କରିଥିଲେ ନା ରୁମ୍ ପାଇଁ?
ମୁଁ କରିଥିଲି ରୁମ୍ ବୁକିଂ କେବେ?
ଆଜି।
ମୁଁ ରୁମ୍ କୋଉଠି ହେଇଛି ଏଇଟା?
ଏଇଟା ଆମର ମୌର୍ୟା କ୍ଲାସିକ୍ ଓୟୋ।
କୋଉଠି ଏଇଟା?
ଭୁବନେଶ୍ୱର।
ସରି ସାର୍, ମୋର ତ ଓୟୋ ଆପ୍ଲିକେସନ ହିଁ ନାହିଁ ଫୋନରେ।
ନା, ଆପଣଙ୍କର ହ୍ୱାଟ୍ସଆପ୍ରେ ବି ତ ଯାଇଥିବ ନା ଆପଣ ଆମର ଯେଉଁ ଇଏ।
ଗୋଟେ ହ୍ୱାଟ୍ସଆପରେ ମେସେଜ କଣ ଆସିଛି ଓୟୋ ତରଫରୁ, ବଟ୍ ମୁଁ ତ ବୁକ୍ ହିଁ କରିନି।
ନା, ଆପଣ ବୁକିଂ କରିକି କ୍ୟାନସେଲ୍ କରନ୍ତୁନି ସାର୍, ସେମିତି ଆମର ରୁମ୍ ଗୁଡ଼ା ସେମିତି ପ୍ରୋବ୍ଲେମ୍ ହେଉଛି ନା।
ଆରେ ସାର୍, ମୁଁ ଫାର୍ଷ୍ଟ କଥା ମୁଁ ବୁକିଂ ହିଁ କରିନି ନା, ଏଇଟା ହେଲା କୋଉଥିରୁ ବୁକିଂ?
ଓୟୋରୁ ବୁକିଂ ହେଇଛି, କେଉଁଥିରୁ? ଆପଣ ଆପ୍ଲିକେସନରୁ ବୁକିଂ କରିଥିବେ ନା।
ଆଚ୍ଛା, ମୋର ଆପ୍ଲିକେସନ ହିଁ ଡାଉନଲୋଡ ନାହିଁ।
ସାର୍, ତାହେଲେ ଆଉ କିଏ ତାହେଲେ ସାର୍ କଲା ତାହେଲେ booking?
I don't know, but ମୁଁ ଡାଉନଲୋଡ ଆମର ଓୟୋ ଆପ୍ଲିକେସନ ହିଁ ନାହିଁ, ତ ମୁଁ କଲି କେତେବେଳେ ବୁକିଂ?
କାହିଁ ସାର୍ ମିଛ କଥା ଗୁଡ଼ା କହୁଛନ୍ତି, କହୁନାହାନ୍ତି?
ଆଚ୍ଛା, ମିଛ କଥା କହୁଛି ମୁଁ?
ଆଉ କିଏ, ଆମେ କ'ଣ ମିଛ କଥା କହୁଛୁ?
चीटिंग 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 करता है तू।
ସାର୍, ବୁକ୍ କରିକି ସାର୍ କ୍ୟାନସେଲ୍, ସରି, ଯଦି ସାର୍ କ୍ୟାନସେଲ୍ କରିବେ ହେଲେ ସାର୍ ଆକ୍ଚୁଆଲି ପେମେଣ୍ଟଟା କରିଦେଇକି କ୍ୟାନସେଲ୍ କରିଦେବେ, ବୁଝିଲେ କି?
ଯୋଉ ଜବରଦସ୍ତି ମତେ କହୁଛନ୍ତି କି?
ଜବରଦସ୍ତି କେଉଁଠି ସାର୍?
ଆଉ
ଆପଣ ରୁମ୍ ବୁକ୍ କରୁଛନ୍ତି, ତାପରେ ଆପଣ କହୁଛନ୍ତି ଯେ ତାପରେ କହୁଛନ୍ତି ଯେ ଆପଣମାନେ ମୁଁ
ଆପଣ ଯେଉଁ ବ୍ୟକ୍ତି।
କେତେବେଳେ ବୁକ୍ କଲି ମୁଁ?
କ'ଣ କହିଲେ?
ବୁକ୍ ଟା କଲି କେତେବେଳେ ଟିକେ କୁହନ୍ତୁ।
ଆମ ପାଖକୁ ଏଇ ଅଧଘଣ୍ଟେ ହେଲା ଆମ ପାଖକୁ ଇନଫର୍ମେସନ୍ ଆସିଲା ଯେ ଏଇ ରୁମ୍ ବୁକ୍ ଅଛି ଏଇ ନାଁରେ। ତାପରେ ନମ୍ବରଟା ଆପଣଙ୍କର ଆସିଲା, ମୁଁ କଲ୍ କଲି ଆପଣଙ୍କୁ। ମୁଁ ରିସେପସନ୍ରେ ବସିଛି ତ ମୁଁ କଲ୍ କଲି ଆପଣଙ୍କୁ।
ଆଚ୍ଛା,
ତ ଯଦି ସାର୍ ଆପଣଙ୍କର ଯଦି କ୍ୟାନସେଲ୍ କରିବାର ଅଛି, ତାହେଲେ ଆପଣ ମୋତେ ଫୋନ୍ପେରେ ପଠାଇ ଦିଅନ୍ତୁ ପଇସା, ଆଉ ମୁଁ ଏପଟୁ କ୍ୟାନସେଲ୍ କରିଦେବି।
ମୋର ନାହିଁ, ଆପ୍ଲିକେସନ ହିଁ ନାହିଁ।
ମାନେ କ'ଣ ଫୋନ୍ପେ ନାହିଁ ନା କ'ଣ ନାହିଁ?
ନାଇଁ, ମୋର ଓୟୋ ଆପ୍ଲିକେସନ ହିଁ ନାହିଁ ଫୋନରେ, ବୁଝିପାରିଲେ?
ସାର୍, ବୁକିଂଟା ତାହେଲେ କିଏ କଲା?
I don't know booking କିଏ କଲା। ଆପଣ ଠିକ ସେ ଚେକ୍ କରନ୍ତୁ, କିଛି ମିସଅଣ୍ଡରଷ୍ଟାଣ୍ଡିଂ, କିଛି ମିସମ୍ୟାଚ୍ ହେଇଥିବ।
ଆଚ୍ଛା, ଠିକ୍ ଅଛି। ଯେତେବେଳେ ଆପଣ ଆସିବେ, ଧରନ୍ତୁ ଆପଣ ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆସିବେ, ଆପଣଙ୍କର ଦୁଇ ଜଣଙ୍କର ଆମେ ଆଧାର କାର୍ଡ଼ ରଖିବୁ। ଆଚ୍ଛା, ଏଇଟା ବି ସାର୍ ଯଦି ବି ମୁଁ କହୁଛି ସାର୍, ଆଉ ଗୋଟେ କଥା, ଯଦି ବି ସାର୍ ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆସୁଛନ୍ତି, ତାହେଲେ ସାର୍ 18 ବର୍ଷରୁ ଉପରେ ହେଇଥିବା ଦରକାର, ବୁଝିଲେ କି? ଏଇଟା ବି ମୁଁ ଆପଣଙ୍କୁ କହିଦେଉଛି।
ହୁଁ। ଓକେ, thank you, but ମୁଁ କରିନି।
ନାଇଁ ସାର୍, ଏମିତି କରିନି କହିଲେ କେମିତି ହେବ ସାର୍, କହୁନାହାନ୍ତି? ଏବେ ଆମର ରୁମ୍ଟା କିଏ, ପଇସାଟା କିଏ ଦେବ?
କୋଉ ପଇସା?
ଯେଉଁ ରୁମ୍ ପଇସାଟା।
ଟାଇମ୍ ପାସ୍ ବଗେରା କରିବା ପାଇଁ ମିଳୁନି ତ ଆପଣ।
ନା, ଟାଇମ୍ ପାସ୍ ନୁହଁ ସାର୍, ଏଠି ଟାଇମ୍ ପାସ୍ ମୁଁ କରୁନି, ବୁଝିପାରୁଛନ୍ତି? ଟାଇମ୍ ପାସ୍ କରିବା ପାଇଁ ଆପଣଙ୍କୁ କାହିଁ ମୁଁ କଲ୍ କରନ୍ତି?
ଆଉ
ଆପଣ ବୁକିଂ କଲେ ବୋଲିକି ତ ମୁଁ କଲ୍ କଲି ନା, ମୁଁ କାହିଁ ଟାଇମ୍ ପାସ୍ ଆପଣଙ୍କ ସହିତ କରିବି?
ଯାହାର ଆପ୍ଲିକେସନ ହିଁ ନାହିଁ ମୋବାଇଲରେ, ସେ ବୁକିଂ କରିବ?
ଠିକ୍ ଅଛି ସାର୍, ସେସବୁ ଛାଡ଼ନ୍ତୁ, ଆପଣ ଫୋନ୍ପେ କରିବେ ନା ସେଇ ଓୟୋ ଆପ୍ରେ ହିଁ ଅନଲାଇନ୍ ପେମେଣ୍ଟ କରିଦେବେ?
ଆପ୍ଲିକେସନ ନାହିଁ ଯଦି କରିବି କେମିତି? ମୁଁ ଆପଣଙ୍କୁ ଏଇ ନମ୍ବରରେ ଫୋନ ପେ କରିଦେବି ପଇସା।
ଏଠି ଫୋନ୍ପେ କରିଦେବେ ତ?
ମୁଁ ଫୋନ ପେ କରିଦେବି ପଇସା।
ହଁ, ଫୋନ୍ପେ କରିଦେଉନାହାନ୍ତି। ରୁମ୍ ରେଣ୍ଟଟା ହେଉଛି 749 ଟଙ୍କା।
ଆଚ୍ଛା, କୋଉ ହୋଟେଲ ଆପଣଙ୍କର?
ମୌର୍ୟା କ୍ଲାସିକ୍। ଆପଣଙ୍କ ଗର୍ଲଫ୍ରେଣ୍ଡ କରିଥିବେ, ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପଚାରି ଦିଅନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ।
ମୋ ଗର୍ଲଫ୍ରେଣ୍ଡ ମୋ ନମ୍ବରରୁ ବୁକ୍ କରିଦେଲା ଓୟୋ।
ସେଇଟା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇକି କରିଥିବେ ନା, ଯେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କହିଥିବେ କି କ'ଣ OTPଟା ନେ, ମୋ ଘରେ ଦେଖିଦେବେ, ଏମିତି ବହୁତ କିଛି ଆଜିକାଲି କରୁଛନ୍ତି ନା ପୁଅ ଝିଅ।
ଆଚ୍ଛା।
ଆଚ୍ଛା ସାର୍, ସେଟା ଛାଡ଼ନ୍ତୁ, ଆପଣ ମାନେ ସିଙ୍ଗଲ ଗଦି ନେବେ ନା ଡବଲ ଗଦି?
ଆଁ?
ଆପଣ ସିଙ୍ଗଲ ଗଦି ନେବେ ନା ଡବଲ ଗଦି?
ନା, ଆକ୍ଚୁଆଲି ଆମେ ଗୋଟେ ମିନିଟ୍, ମୁଁ ଖାଲି କଣ ହେଲା?
ମୁଁ କହିଲି ଆପଣ ସିଙ୍ଗଲ ଗଦି ନେବେ ନା ଡବଲ ଗଦି ନେବେ?
ଥ୍ରୀସମ୍ କରିବୁ, ତିନି ଜଣ।
ए रहा नहीं जाता, तड़प ही ऐसी है ना।
ତିନି ଜଣ ଆସିବେ?
ହଁ।
ସାର୍, ଏଇଟା ଦୁଇ ଜଣଙ୍କର ବୁକ୍ ହେଇଛି।
ଦି ଜଣଙ୍କର ହେଇଛି?
ହୁଁ।
ଆଉ ଥରେ କରିବାକୁ ପଡିବ। ଆଉ ଥରେ ଆଉ ଜଣଙ୍କୁ ଆଡ କରିବାକୁ ଗଲେ କଣ କରିବାକୁ ହବ?
ନା, ଆପଣ ଏଇଠି ଆସିଲେ ଆମେ ଡାଇରେକ୍ଟ ଏଡ଼୍ କରିଦେଇ ପାରିବୁ।
ଏଇଠୁ କରିକି ଯିବି ନା, ସେଠି ଗଲା ପରେ ଖରାପ ଲାଗିବନି?
ନା, କାହିଁକି, କିଛି ଖରାପ ନାହିଁ ସାର୍, ଆମେ ସମ୍ଭାଳି ଦେବୁ ନା।
ହଁ।
ହୁଁ।
ହଁ, ଯିବା।
ଆଉ ତ ସାର୍, ମାନେ କ'ଣ ଗଦି ଡବଲ୍ ତାହେଲେ ପଡ଼ିବ ଆପଣଙ୍କର?
ହଁ, ଡବଲ ଗଦି ପଡିବ।
ହୁଁ।
ହଁ, ଡବଲ ଗଦି ପଡିବ।
ଆଚ୍ଛା, ଆଉ କ'ଣ ମାନେ ହ୍ୱିସ୍କି, ରମ୍, ବିୟର କ'ଣ?
ହୁଁ, ସେଟା ଯାହା ଦରକାର ହବ। ରୁମ ଭିତରେ ନାହିଁ କି ଆପଣଙ୍କର ସେବା?
ନା, ସେଗୁଡ଼ା କ'ଣ ଆମେ
କଲ୍ କରିହବନି ରିସେପସନକୁ, ମତେ ଏଇଟା ଦରକାର।
ହଁ, ସେଇଟା ଏବେରୁ ଆପଣ କହିଦେଇଥିଲେ ଆମର ସାର୍ ଏଇଟା ନୂଆ ଓପନିଂ ହେଉଛି ନା, ନୂଆ ଓପନିଂ କରିଛି, ତେଣୁକି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ ବହୁତ ଫୁଲ୍ ସେବା ଦେଉଛୁ।
ଆପଣ ଜାଣିଲେ କିନ୍ତୁ ମୋ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିବୁ ବୋଲି।
ଆପଣ ତାହେଲେ କିଏ କିଏ ଆସିବେ? ଓୟକୁ ତ ସାର୍ ସମସ୍ତେ କମ୍ପଲସରି ପୁଅ ଆଉ ଝିଅ ହିଁ ଆସନ୍ତି ନା, ଥୋଡ଼ି ନା କିଏ ପୁଅ ପୁଅ ଆସନ୍ତି। ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡର ଏଜ୍ 18 ଏବଭ ହେବ ତ, 18+ ତ?
ମତେ ନିଜକୁ ଏଜ୍ 48, ମୋ ସ୍ତ୍ରୀକୁ ଏଜ୍ 39।
ଆଚ୍ଛା, ମାନେ ଆପଣ ମ୍ୟାରେଜ୍ କରିସାରିଛନ୍ତି?
ହଁ।
ହୁଁ।
ହଁ।
ତାହେଲେ ମ୍ୟାରେଜ୍, ଆଚ୍ଛା, ମ୍ୟାରେଜ୍ ମାନେ ଘରବାଲି ବାହାର ବାଲି ସାର୍ ଖେଳୁଛନ୍ତି ତାହେଲେ ନା?
ନାଇଁ, ସେ ଘର ବାଲେ ବି ଜାଣିଛି, ବାହାର ବାଲେ ବି ଜାଣିଛି, ଦି ଜଣ ଯାକ ଯିବେ ମିଶିକି।
ଆଚ୍ଛା, ଏମିତି ଦୁଇ ଜଣ ଆସିବେ?
ହୁଁ।
ସାର୍, ଆପଣଙ୍କ ଭାଗ୍ୟଟା ମାନେ ଭାଗ୍ୟ, ଆମର ସେ ଭାଗ୍ୟ କାହିଁ?
ଆପଣଙ୍କ ଭାଗ୍ୟ ନାହିଁ, ଆପଣ ସେଇ ଆପଣଙ୍କ ଭାଗ୍ୟ, ଆପଣ ଯୋଉ ଦୃଶ୍ୟମାନ କରୁଥିବେ ସେଠି ବସିକି ଯୋଉଟା ସବୁ ଦେଖୁଥିବେ, ସେଭଳିଆ ଭାଗ୍ୟ ଆମର କାହିଁ?
ନା। ନା ସାର୍, ଆମେ ଆପଣଙ୍କ ଭଳିଆ ଏମିତି ନାଳୁଆ ନୁହଁ।
ନୁହଁ?
ନା, ଆମେ ଟୋଟାଲି ନାଳୁଆ ନୁହଁ। ଆପଣଙ୍କର ଟୋଟାଲ ଟୋଟାଲ ଆପଣଙ୍କର ନାଳର ନାଳ ଅଂଶ ଆପଣଙ୍କର ଟିକେ ନୁହଁ, ପ୍ରବଳ ରହୁଛି।
ନଥବ, ଯନ୍ତ୍ର ନଥବ। ନାଳେଇବା ପାଇଁ ତ ନାଳେଇବା ନାଳେଇବା ପାଇଁ କିଛି ତ ଦରକାର।
ଆଚ୍ଛା, ଆପଣ ଦେଖିଥିଲେ ବୋଧେ ମୋର ନାହିଁ ବୋଲିକି। କେତେବେଳେ ଆସିବେ, କେତେବେଳକୁ?
କୋଉଠିକି ଯିବି?
କ'ଣ କହିଲେ?
କୋଉଠିକି ଯିବି?
ଯେଉଁ ରୁମ୍ଟା ବୁକ୍ କରିଥିଲେ ପା କହୁଥିଲି।
ମୁଁ ବାର ବାର କହୁଛି, ମୁଁ ବୁକିଂ ହିଁ କରିନି ତମର ଚାଲିଛି ସେତିକି ବେଳୁ।
ସାର୍, କିଏ ବୁକିଂଟା ତାହେଲେ ସାର୍ କିଏ କଲା କୁହନ୍ତୁ?
କେତେବେଳେ ଆସିବେ? ଇଏ କରିଥିବ, ମୁଁ କେମିତି ଜାଣିଲି? ମୁଁ
ଆପଣଙ୍କର ନମ୍ବର, ଆପଣଙ୍କର ନାଁ ଆମେ କେମିତି ପାଇବୁ? ଆପଣ
କେମିତି ପାଇଥିବ, କୋଉଠୁ ପାଇଥିବ? କାମ ଧନ୍ଦା କିଛି ନଥିବ ତମମାନଙ୍କର।
ନା।
ସେତେବେଳୁ କହୁଛି ଘରେ ଶୋଇଛି, ଏଟା ଚଲେଇଛ, ବୁକିଂ କରିଛ, ବୁକିଂ କରିଛ।
ନା ସାର୍, ଆଚ୍ଛା ସାର୍, ତାହେଲେ ଏବେ ଆପଣ ତ କ୍ୟାନସେଲ୍ ତ କରିହେବନି ଏନି, ଆଉ ଯାହା ବି ହେଲେ ସାର୍ ଆପଣଙ୍କୁ ପେମେଣ୍ଟଟା କରିବା ପାଇଁ ପଡ଼ିବ।
ପେମେଣ୍ଟ କରିବି?
ହଁ, ପେମେଣ୍ଟ କରିବେନି କି ଆଉ ଆପଣ କ'ଣ?
କୋଉ ପେମେଣ୍ଟଟା କୋଉ ପଟେ ଦେବି?
ମାନେ କେଉଁ ପଟେ ଦେବେ ମାନେ ଫୋନ୍ ପେରେ ଦେବେ ନା ଫୋନ୍ ପେ ଦେବେ ନହେଲେ
ନେବି। ଫୋନ୍ ପେ ନାଇଁ, ଫୋନ୍ ପଟେ ହବନି।
ଆଉ କେଉଁ ପଟେ ଦେବେ?
ଗାଣ୍ଡି ପଟେ ଦେବି ପେମେଣ୍ଟ।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल
ନାଇଁ ସାର୍, ସେପଟେ ବି ଆମେ ପେମେଣ୍ଟ ନେଉନୁ ସାର୍ ସେପଟେ।
ଆମେ ଦବୁ, ଆମେ ଭଲରେ ଦବୁ ପୁରା। ପୁରା ଭିତରକୁ ଯିବ।
ନା ସାର୍,
बुरा लगता है भाई, आप लोग भी जानते हो यार।
ସେଟା ସାର୍ ଆପଣ ଆସିଲେ ରୁମ୍ରେ ସାର୍ ଆପଣ ଦିଆ ନିଆ ହେବେ, ଆପଣଙ୍କର ଯିଏ ଆସିବେ ଯାହା।
ଆମେ ତମକୁ ଦବୁ ଯାଇକି ଆଗେ, ତାପରେ ରୁମକୁ ଯିବୁ।
ନା।
ଆମର ବହୁତ ଷ୍ଟାମିନା, ବାହାର ବି ଦବୁ, ଭିତରେ ବି ଦବୁ।
ନା, ଆମକୁ ସାର୍ କାହିଁ ଦେବେ କହୁନାହାନ୍ତି, ଆମକୁ କାହିଁ ଦେବେ ସାର୍?
ନା, ନା କଣ? ଆଳୁ ମନା କଲୁ ସେତିକି ବେଳୁ କିଏ କିଏ ଚଲେଇଛୁ, ମା ମୁଣ୍ଡ ଖରାପ ହେଲାଣି।
ନା ସାର୍, ଯାହାହେଲେ
କାମ ଧନ୍ଦା କିଛି ନାହିଁ, କାମ ଧନ୍ଦା କିଛି ନାହିଁ। ମୋ କତିକି ଆସୁନ, କାମ ଫାମ ଦେବି ତମମାନଙ୍କୁ।
ନା, କାମ ଅଛି, ଏଇ ପା ସାର୍ ଆମର ହେଉଛି କଲ୍ କରିବା କାମ, ଯାହାର ବୁକିଂ ଆସିଲା କଲ୍ କରିବୁ।
ମସ୍ତାନି କାମ।
ନାଇଁ ସାର୍, ଏଠି କିଛି ତ ଆମେ ମସ୍ତାନି କିଛି କରୁନୁ।
ଆଉ ମନା କରୁଛି ଭଳିଆ ଘରେ ଅଛି, କଲ୍ ଅଛି, ମେସେଜ ଗୁଡା ଓୟୋରେ ଆସିଲାଣି, କିଏ ଦେଖିବ?
ସେଇଆ ପା ସାର୍।
ସେ ନମ୍ବର ଡିପିରେ ଲଜ୍ଜା ସରମ ନାହିଁ ଭୁଷୁଡି ସେ ନମ୍ବର କିଏ ଦେଖୁଥିବ ତମର ଓୟୋ ଡିପିରେ ଓୟୋ ଲେଖା ହେଇଛି।
ହଁ ସାର୍, ସେଇ ଆମର ଓୟୋ କମ୍ପାନୀ ତ ଓୟୋ ଡିପି ରହିବ, ଓୟୋ ଥ୍ରୋରୁ ମେସେଜ ଯିବ। ଆମେ ସାର୍ ଏଥିରେ କ'ଣ କିଏ ଦେଖିବ କ'ଣ ଆମର?
ବାଟ ଧନ୍ଦା ବନ୍ଦ କର ଭାଇ। ଆଉ କିଏ କଣ ଯଦି ଚିହ୍ନା ପରିଚୟ କିଏ ଭାଇ କହିଦେ, ନହେଲେ ମୁଁ ସେମିତି
ନା ଭାଇ, ନା, ମୁଁ କାହିଁ ଆପଣଙ୍କର କିଏ ଚିହ୍ନା ପରିଚୟ ହେବି? ମୁଁ କହୁଛି ଯେଉଁ ଇଏ କ'ଣ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ଆସିବେ ନା କ'ଣ ଏମିତି? ଯେଉଁ
କି ବାଳ କଥା, ଗର୍ଲଫ୍ରେଣ୍ଡ କଣ ଓୟୋରେ ଡିଟେଲ ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ମୋ ଗର୍ଲଫ୍ରେଣ୍ଡକୁ ନେଇକି ଯିବି?
ସେଇଟା ନା ସାର୍, ଆମେ ଆକ୍ଚୁଆଲି ଏବେ ଫିଲ୍ଅପ୍ କରୁଛୁ ସବୁ, ଏବେ ଓୟୋର ରୁଲ୍ ହେଇଗଲାଣି ନା ଯେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ 18+ ହେଇଥିବା ଦରକାର, ବୁଝିପାରୁଛନ୍ତି ତ?
ହଁ।
ତାପରେ ଆପଣ ଗର୍ଲଫ୍ରେଣ୍ଡକୁ ଆଣୁଛନ୍ତି କି ଆଉ କାହାକୁ ଆଣୁଛନ୍ତି, ସେଗୁଡ଼ା ସବୁ ଡିଟେଲ୍ସ କହିବେ ନା ଆମକୁ ଆଉ।
ଆଉ କିଛି କୁହାକୁହି ନାହିଁ, ସେ ମୁଁ ବୁକ୍ ଫୁକ୍ କରିନି, ମୁଁ ରଖୁଛି, ମୁଁ ପରେ କଥା ହେବି।
ସାର୍, ଗଦି କେମିତି ଦରକାର? ଗଦି କେମିତିଆ ଗଦି ଦରକାର? ମାନେ ଟିକେ ମୋଟା ସାଇଜ୍ ଗଦି ନା ପତଳା ସାଇଜ୍ ହେଲେ ବି ଚଳିଯିବ?
ମତେ ଲାଗୁଛି ମୋ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ତ ନାହିଁ, ତତେ ହିଁ ନେଇ ପେଲିଦେବି ସେଇ ରୁମ୍ ଭିତରେ।
ମତେ ସାର୍ କ'ଣ ମଜା ପାଇବେ ସେମିତି?
ଆଉ ଗଦି ଫଦି ମୁଁ ମନା କରୁଛି, ମୁଁ ଯଦି ଅବେ ବି କହୁଛି, ଯଦି ମୋର କିଏ ସାଙ୍ଗ ଫାଙ୍ଗ ହେଇଥିବ ମତେ କହିଦେବ।
ସାର୍, ଏସିଟା ଦେବେ ନା ହିଟର ଲଗେଇବେ ସାର୍?
ସେଇ ଏସିଟା ହିଁ ଗାଣ୍ଡି ଆଡେ ପୁରେଇବି ତୋର, ମଜା ଲାଗିବ ତାପରେ। ଏସି ହେଲା,
बेटा, तुमसे ना हो पाएगा।
ଏସିରେ ମଜା ହବ। ଚାଲ ମୁଁ ଯାଉଛି।
ନା ସାର୍, ଏବେ ଥଣ୍ଡା ଦିନଟା ନା।
ହୋଟେଲ କୋଉ ହୋଟେଲ ତୋର?
ଏଟା ସାର୍ ଆମର।
ମୁଁ ଏଇଠୁ ତେଲ ମାରିକି ଯାଉଛି, କ୍ଲାସିକରେ ମରାମରି ହବା ହେଲା, ମାରି ଭଲରେ ମାରିବା କ୍ଲାସିକରେ।
ନା ସାର୍, ମୁଁ କାଇଁ ନା ମତେ କାହିଁ ସାର୍ ମାରିବେ କହୁନାହାନ୍ତି ଆପଣ?
ଆଉ ମୁଁ ଭଲରେ ମାରିବି ତୋର, ତତେ କାଇଁ ମାରିବି? ତୁ ଖାଲି ମଜା ନବୁ ଯେମିତି ହଉ ସେତିକି ବେଳୁ କହୁଛି। ଟିକେ ଛାଡେ, ଆଉ ଭାଷା ଫାଷା କହିବାକୁ ଖରାପ ଲାଗୁଛି, କିନ୍ତୁ ମୁଲାମୁଲି କରୁଛୁ ମୋ ସାଙ୍ଗରେ। ଆଉ ମନା କରୁଛି ସେତିକି ବେଳୁ ମୁଁ।
ନା ସାର୍, ହଁ ସାର୍, ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ ସାର୍, ଶୁଣନ୍ତୁ, ଆପଣଙ୍କର 749 ଟଙ୍କା ହେଉଥିଲା, ଆପଣ 600 ଟଙ୍କା ଦେବେ ଆଉ ହେଲା।
749?
ହଁ, ରୁମ୍ଟା ପଇସା ଆମର 749 ଟଙ୍କା, ଆପଣ 600 ଟଙ୍କା ଦେବେ ରାଉଣ୍ଡ ଫିଗର କରିକି ଆଉ।
750 ମୋ ବାନ୍ଧିବି ଟିକେ ଫିଟେଇକି ଗଣ୍ଠି ନେଇଯିବୁ ଆସିକି ତ।
ନା, ସେଗୁଡ଼ା ସାର୍ ଆମେ ଆମର।
ନା ନା ବାଣ୍ଡା ସେତେବେଳେ ବାଣ୍ଡକୁ ମନା କଲି, ମୁଁ କହୁଛି ସେତେବେଳେ ଘରେ ଅଛି, ଘରେ ଅଛି, ଗଲେ ଛୋଡି ହଉଛୁ। କିଏ ଯଦି ଅଭିକୁ ଚିହ୍ନା ପାଇବ ନଗେଇ ପୁରା ଭଲରେ ମାଗିଆ ଏପଟରୁ। ଆଉ ଯିବି ଏକା ମାଇଆ ବାହାରକୁ ଯିବି, ଛାତ ଉପରେ ଅଛି, ଏପଟୁ ଶୁଣିଦେବି ଲୋକ ବୋଲି ଟିକେ ଗାଳି ଫାଳି ଦେଇପାରୁନି ମୁଁ। ଯିବି ପଡିଆକୁ ପୁରା ଭଲରେ ନଗେଇବି ମାଗି, ଏପଟରୁ ନଗେଇବି ସେପଟେ ଛୁଆ ହବ ତୋର, ଏକାଥରେ ଓୟ ବାହାରିଯିବ ସେଇଠି।
ଆଚ୍ଛା। ତାମାନେ ସାର୍ ଆପଣଙ୍କର ଭାରି ଇଣ୍ଟରେଷ୍ଟ ସେଇ ସବୁରେ ନା?
ମୁଁ
ଆପଣ ପ୍ରବଳ ଅୟ ତାହେଲେ ବୁକ୍ କରୁଛନ୍ତି।
ଟୋକାଟା ଆଉ ଟୋକା ବୁକ୍ କରିବନି କି?
ଆର ସେଇଆ ଆଉ ନାଳ ଅଂଶ ରହୁଛି ଆପଣଙ୍କର।
ଆର ନାଳ ରହିବନି, ପେଳ ଅଛି ମାନେ ନାଳ ରହିବ, ଯାର ତା କି ନାଳ କି ବାଳ।
ତ ମୁଁ କ'ଣ କହୁଥିଲି ତ, ମାନେ ଆପଣଙ୍କର ମୁଡ୍ ହେଇଥିଲା।
ଆଉ କୁହା କୁହି ନେଇ ରହ ବାଳ, ମୁଁ ଯାଉଛି।
ଏଇ ସିଧା ସିଧା, ମୁଁ ଲିଟୁ କହୁଥିଲି ହେଲା।
କୋଉ ବାଣ୍ଡ?
ଲିଟୁ।
ଏ ଭାଇ, କି କଥା।
ପ୍ରାଙ୍କ ହେଇଗଲୁ।
ପ୍ରାଙ୍କ ଶୋଇଥିଲି ଘରେ ବୋଧେ, ମୁଁ ଛୁଟି ମନଉଥିଲି ଆଜି।
ହେଁ।
ପ୍ରାଙ୍କ ନା କଥା ଶୋଇଥିଲି ଘରେ। ଏଗୁଡ଼ା କଣ କଥା? ଓଇଓ ଲାଷ୍ଟକୁ ଟପିକ ଅଲଗା କିଛି ନାହିଁ।
ପୋଛି।
ତାହେଲେ ମୁଁ ଦେଖିକି ନାହିଁ, ମୁଁ ଶୋଇଥିଲି ଆକ୍ଚୁଆଲି ହେଲା। ମୁଁ କହିଲି ଓୟୋ ବୋଉ କେତେବେଳେ, ମୋର ଆପ୍ଲିକେସନ ଡାଉନଲୋଡ ହେଇଯାଇନି ମୋବାଇଲରେ। ସେତେବେଳେ ଘର ଭିତରେ ମୁଁ ସେ ୱାର୍ଡକୁ ବେଶୀ ଥର କହି ହଉନି, କିଏ ଆସିବ ଓୟୋ ଚଲେଇଛୁ ଗୁଟା। ସେତେବେଳେ ମୁଁ ଏଥିପାଇଁ କହିଲି କି ଟିକେ ଛାତ ଉପରକୁ ଯାଏ, କଥା ହୁଏ କିଏ।
ଭାଇ, ମାନେ ଡରିଗଲୁ ନା ସକ୍ ହେଇଗଲୁ ନା କ'ଣ ହେଇଗଲୁ?
ଏସବୁ ଭଲ ନୁହଁ, ଏଗୁଡ଼ା ଭଲ କଥା ନୁହଁ। ଫାଷ୍ଟ ସକ୍ ଲାଗିଲା, ମୁଁ କହିଲି ବୁକ୍ ଫୁକ୍ ସାଙ୍ଗ ଫାଙ୍ଗ କିଏ ଗୋଟେ ନେଇଥିବ କରିଥିବ ଯଦି।
ଆଚ୍ଛା।
ସେଟା ଫାଷ୍ଟ ଭାବିଲି। ତାପରେ ଆଉ ଗୋଟେ କଥା, ମୁଁ କହିଲି ନାଇଁ, ମୁଁ ତ ବୁକ୍ ହିଁ କରିନି ନା। ଯେତେବେଳେ ପଇସା ଆସିକି ଦେଇଦବ, ପଇସା ଦେଇଦବ ଯେତେବେଳେ ଲାଗିଲାନି, ସେତିକିବେଳେ ମତେ ଲାଗିଲା କି ନାଇଁ, କିଏ ଗୋଟେ ମସ୍ତାନି ଚଲେଇଛି ଆଉ।
ହଁ। ଆଚ୍ଛା।
ତାପରେ ମୋ ଭଏସ ଟୋଟାଲି ଜାଣି ହଉନି ନା, ବାରି ହଉନି ଭଏସ ଟା। ଆଉ ନହେଲେ ସେତେବେଳେ ମୁଁ ଗେସ୍ ବି ମାରିବାକୁ ଟ୍ରାଏ କରୁଛି କି କିଏ ହେଇଥିବ, କିଏ ହେଇଥିବ।
ହୁଁ।
ତାପରେ ଶୋଧିଲା ପରେ କଣ ପିଲାମାନେ ରିଆକ୍ସନ ଦେଇଥାନ୍ତି ତ, ରିଆକ୍ସନ ଏତେ ଲେଟ ରେ ଆଉଛି, ମୁଁ ଆଉ କଣ କରିବି?
ଆଚ୍ଛା। ମୁଁ ବା ସେଇ ସୋଦାଟାକୁ ମୁଁ ୱେଟ୍ କରିଥିଲି, ବୁଝିପାରୁଛୁ?
ଆହା, ଏ ଭାଇ।
ସେଇ ସୋଦାଟାକୁ ମୁଁ ୱେଟ୍ କରିଥିଲି ପୁରା ପୁରା ଜୋରସୋର।
ଏ ଭାଇ,
ସେ ଦେଖା, ତୋତେ କହିଦେ ଚାଲିଛି।
ଅଛି ବା।
ରହିଥା ରହିଥା, ମୁଁ ଲାଇଟ୍ଟା ଅଫ୍ କରିଦିଏ ଟିକେ।
ଏ ଭାଇରେ, ଇଏ ପୁରା ବ୍ୟାଣ୍ଡ ବଜେଇବା ପାଇଁ ସେଟଅପ୍ ରେଡି ରଖିଛି ଏଟା ମତେ। ଏ ଭାଇ,
ଏଇ ଦେଖ।
କହିବା କଥା ଥରଟା ଆଟଲିଷ୍ଟ ପ୍ରାଙ୍କ କଲ୍ ବଗେରା ପ୍ରିପେୟାର ହେଇଥାନ୍ତି, ଆଟଲିଷ୍ଟ ଗାଳି ତ ଦେଇନଥାନ୍ତି ନା ମୁଁ।
ନା, ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ ହେଇଗଲା ମାନେ ଅଡୁଆ ହେଇଯିବ ନା। ସ୍କ୍ରିପ୍ଟେଡ କରିବାନି, ଯାହା କରିବା ବିନା ୱିଦାଉଟ୍ ସ୍କ୍ରିପ୍ଟେଡରେ। ଏଇ ଦେଖ, ଏଇ ପିଲାଟା ହେଇଛି ଆଜି ବକରା।
ବକରା ଫକରା କଥା ନାଇଁ ରେ, ମତେ ଆଜ୍ଞା ଗାଳି ଗୁରା ଟିକେ ଦେଖି ଦେଖି କଣ କରିବୁ ରେ ଭାଇ ମୋର, ଆଉ ଗାଳି ପାଇଁ କଣ କହିବି?
ହଁ, ମୁଁ କରିଦେବି ହେଁ।
ମୁଁ ଏମିତି ଗାଳି ଫାଳି ଦିଏନି। ମୁଁ ଭିଉର୍ସ ମାନଙ୍କୁ କହୁଛି, ହାଇ ଭିଉର୍ସ, ମୁଁ ଏମିତି ଗାଳି ଫାଳି ଦିଏନି। ଇଏ ଟୋକା ସେମିତିଆ ଟପିକ ଉଠେଇଥିଲା ବୋଲି ମୁଁ ଗାଳି ଦେଲି, ଆଉ କିଛି କଥା ନାହିଁ।
ଆଉ କେତେବେଳେ କେମିତି ଅୟ ଆଡ଼େ ଟିକେ ପଳଉଛନ୍ତି ଭାଇ ଆମର।
ହଁ, ମୋ ପାଖରେ ଆପ୍ଲିକେସନ ହିଁ ନାହିଁ ଓୟୋର। ଆଉ ହଁ, ଯୋଉ ତୋ ଚ୍ୟାନେଲ ନାଁ କଣ?
SD official, ଏଇଟା ପଛରେ ଲେଖା ହେଇଛି।
ସୋ ହାଇ ଫ୍ରେଣ୍ଡସ୍, ଯୋଉମାନେ ବି ଭିଡିଓଜ ଦେଖୁଛନ୍ତି, ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି SD ଅଫିସିଆଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ମୋ ଫଲୋଅର୍ସ ମାନେ ବି କରିଦିଅନ୍ତୁ ସବସ୍କ୍ରାଇବ। ଭାଇର ଧନ୍ଦା ଆଗକୁ ଯାଉ। ଆଜି ମତେ ପ୍ରାଙ୍କ କଲ୍ କଲା, ଆଉ କାହାକୁ ଛାଡେନି, ଯାହାକୁ ଯାଉଛି ନା ସମସ୍ତଙ୍କୁ କର, ମୁଁ ଏକଲା କାହିଁ ଏକ୍ସପୋଜ ହେବି? ସମସ୍ତେ।
ସମସ୍ତେ ହେଇ ସାଇଲେଣି ଅଲରେଡି, ତୁ ମୋ ଆଇଡିରେ ଯାଇକି ଦେଖୁନୁ।
ଆଚ୍ଛା। ଏ ଭାଇରେ।
ଅଲରେଡି ହେଇ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ପ୍ରାଙ୍କଟି ଆପଣମାନେ କମେଣ୍ଟ ତ ନିହାତି କରିକି କହିବେ। ଆଉ ବହୁତ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି ୟାର, ଲାଇକ୍ଟା ବି କରିଦେବ। ଲାଇକ୍ଟା କରିବା ପାଇଁ କ'ଣ ପଇସା ଲାଗୁଛି ୟାର? ଏମିତି ଦେଖୁନ, ତମମାନଙ୍କ ପାଇଁ ମୁଁ କେତେ ଗାଳି ଶୁଣୁଛି ଲାଷ୍ଟରେ। ଏତେ ଗାଳି ଶୁଣିକି ବି ତମମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି। ଆହୁରି ନେକ୍ସଟ ପ୍ରାଙ୍କ ତ ଆହୁରି କୁତକୁତିଆ ହେବାର ଅଛି, ଯିଏକି ସେଟା ସସ୍ପେନ୍ସ ଅଛି। ସାଙ୍ଗମାନେ, ଆଉ ଡେରି ନ କରିକି ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି ତଳେ ଗାରେଇ ପକେଇକି ପୁରା ମତାମତ ଦେଇଦେବେ। ତ ଆଉ ଡେରି ନ କରିକି ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, tata, bye bye, love you all.